ନିପା ଭାଇରସ ନେଇ କେରଳମରେ ହାଇ ଆଲର୍ଟ। କୋଝିକୋଡରେ 43 ବର୍ଷୀୟ ବ୍ୟକ୍ତି ନିପା ଭାଇରସ ପଜିଟିଭ ଚିହ୍ନଟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେ ମୁରଲୀଧରନ ନିପା ଭାଇରସ ପଜିଟିଭ ନିଶ୍ଚିତ କରିବା ସହ ସାରା ରାଜ୍ୟକୁ ସତର୍କ ସୂଚନା ଜାରି କରିଛନ୍ତି। ତେବେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ପ୍ରଥମେ କୋଝିକୋଡ ସ୍ଥିତ କ୍ରେସେଣ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ପୁଣେର ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ ଏନ୍ଆଇଭି ପକ୍ଷରୁ ପଜିଟିଭ ନେଇ ଚୂଡ଼ାନ୍ତ ରିପୋର୍ଟକୁ କେବଳ ଅପେକ୍ଷା କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ଆକ୍ରାନ୍ତ ବ୍ୟକ୍ତି ଜଣକ ନିକଟରେ ଏକ ଭଡ଼ା ଗୋଦାମ ଘର ନିଜେ ସଫା କରୁଥିଲେ। ସେହି ସ୍ଥାନରେ ଏକାଧିକ ବାଦୁଡ଼ି ରହିଥିବାରୁ ସେ ସେମାନଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବ୍ୟକ୍ତି ଜଣକ ମେଡିକାଲରେ ଭର୍ତ୍ତି ହେବା ପରେ ଡାକ୍ତରଖାନାର ବିଭିନ୍ନ ବିଭାଗକୁ ଯାଇଥିଲେ ଏବଂ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏଣୁ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରାଯାଇ ଆଇସୋଲେସନରେ ରଖାଯାଇଛି। ଏପରିକି ସମ୍ପୃକ୍ତ ଘରୋଇ ମେଡିକାଲର କର୍ମଚାରୀମାନଙ୍କୁ ମଧ୍ୟ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଆଇଭି ପୁଣେରୁ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପ୍ରଭାବିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
Virology department in Pune, the result has not come. But all other results, this is positive. This disease is positive. And he was admitted in first Crescent Hospital, Calicut. He was high fever. But after that, he discharged the hospital and again he went to MIMS, Aster MIMS Hospital. So this continuous temperature, hospital has a doubt that this is Nipah or any other diseases. Then the sample was sent to lab and the result was positive.